ମହାନଦୀର ବନ୍ୟା ପାଣିରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଉବୁଟୁବୁ ଗଣିଆରୁ ବଡ଼ମୂଳ ରାସ୍ତାର ବିଭିନ୍ନ ସ୍ଥାନରେ 10ରୁ 12 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଛାମୁଣିଆ ଏବଂ ବଡ଼ ସେଲିଙ୍ଗା ରାସଙ୍ଗ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ। ଗଣିଆ ବ୍ଲକର 5ଟି ପଞ୍ଚାୟତର 41ଟି ଗାଁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ଏଭଳି ସମୟରେ ଦଶପଲ୍ଲା ବିଧାୟକ ରମେଶ ବେହେରା, ଗଣିଆ ବ୍ଲକ ଚେୟାରମ୍ୟାନ୍ ଏବଂ ପ୍ରଶାସନିକ ଟିମ୍ ଡଙ୍ଗା ସାହାଯ୍ୟରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲକର 11ଟି ସ୍କୁଲ 2 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ।
ଗଣିଆ ବ୍ଲକର ପ୍ରାୟ 5 ଗୋଟି ପଞ୍ଚାୟତର 5000 ଲୋକ ପାଣି ଘେରରେ ଅଛନ୍ତି ଏବଂ ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ବିଧାୟକ, ଗଣିଆ ବ୍ଲକର ଅଧ୍ୟକ୍ଷା ନିଜେ ଆସି ଲୋକମାନଙ୍କର ପରିସ୍ଥିତି ସମୀକ୍ଷା କରୁଛନ୍ତି। ତେବେ ଆମ ନିକଟରେ ବିଧାୟକ ଉପସ୍ଥିତ ଅଛନ୍ତି। ବିଧାୟକଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି?
ଆମର ଗଣିଆ ବ୍ଲକର 5 ଗୋଟି ପଞ୍ଚାୟତର ପାଖାପାଖି 41ଟି ଗ୍ରାମ ଏ ଯେଉଁ ବନ୍ୟା ହେଇଛି, ବନ୍ୟାରେ ସେମାନେ ପ୍ରଭାବିତ ହେଇଛନ୍ତି। କିଛି ଗାଁ ଜଳବନ୍ଦୀ ହେଇଛନ୍ତି ଏବଂ ତା ପାଇଁ ପୁରା ପ୍ରଶାସନ ସଜାଗ ରହିଛି। ଏଠି ବିଡ଼ିଓ, ତହସିଲଦାର, ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କୁହନ୍ତୁ, ଭେଟେନାରୀ ଡିପାର୍ଟମେଣ୍ଟ କୁହନ୍ତୁ, ସବୁ ଡିପାର୍ଟମେଣ୍ଟ ଗୋଟେ ଟିମ୍ ୱାର୍କ ହେଇ କାମ କରୁଛନ୍ତି। ଏବଂ ଯେଉଁ ଦିନଠାରୁ ଏ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ପାଖାପାଖି 3-4 ଦିନ ହେଲା ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ବୁଲୁଛି। ମୋ ସହିତ ଆମର ଚେୟାରପର୍ସନ ମହୋଦୟା, ଜିଲ୍ଲା ପରିଷଦ ସମିତି ସଭ୍ୟ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କର ପ୍ରଶାସନ ପ୍ରତି ଯେଉଁ ସାହାଯ୍ୟ ସହଯୋଗ ରହିବା କଥା ରହିଛି। ତେଣୁ ସମସ୍ତେ ଏକତ୍ରିତ ହେଇକି ଟିମ୍ ୱାର୍କ ଭାବରେ କାମ କରୁଛନ୍ତି। ତେଣୁ ଯେଉଁ ଜାଗାରେ ଯାହା ଆବଶ୍ୟକ ଅଛି, ପ୍ରଶାସନ ସେଥିପାଇଁ ତତ୍ପର ଅଛି ଏବଂ ସବୁ ସାହାଯ୍ୟ ସହଯୋଗ ପହଞ୍ଚୁଛି। ନିଶ୍ଚିତ ଭାବରେ ଅସୁବିଧା ରହିଛି, ତେଣୁ ଯାହା ଯାହା ଅସୁବିଧା ରହିଛି ଆମେ ସମସ୍ତେ ସେଥିପାଇଁ ସଜାଗ ଅଛୁ।
ଏବେ ଆମ ପାଖରେ ଅଛନ୍ତି ଗଣିଆ ବ୍ଲକର ବିଡ଼ିଓ ସାର୍। ତେବେ ତାଙ୍କର ପ୍ରତିକ୍ରିୟା, ଆଗକୁ 2 ଦିନ ଲଗାଣ ବର୍ଷା ମଧ୍ୟ ଅଛି, ତେବେ ଏଥିପ୍ରତି କେତେ ଦୂର ସଜାଗ ଅଛନ୍ତି ଏବଂ ଲୋକମାନଙ୍କୁ କିପରି ଭାବେ ଖାଦ୍ୟ ଯୋଗାଉଛନ୍ତି, ପ୍ରତିକ୍ରିୟା ନେବା।
ଆମେ ସେଥିପାଇଁ ପୁରା ବ୍ଲକ ପ୍ରଶାସନ ଆଣ୍ଡ ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ସଜାଗ ଅଛୁ। ଅଲରେଡ଼ି ଆମେ ମିଟିଂ କରିଥିଲୁ। ଆମର ଏସ୍ଆର୍ସିଙ୍କ ପାୱାର ବୋଟ୍ ଅଛି, ପ୍ଲସ୍ କଣ୍ଟ୍ରି ବୋଟ୍ ଅଛି, ପ୍ଲସ୍ ଫାୟାର ଡିପାର୍ଟମେଣ୍ଟର ଅଛି। ସେଥିରେ ବି ପହଞ୍ଚା ହେଉଛି। ତା ଛଡ଼ା ସବୁ ଜାଗାରେ ବିଭିନ୍ନ ପଏଣ୍ଟରେ ସବୁ ଚାଉଳ ଆଣ୍ଡ ଡ୍ରାଏ ରେସନ୍ ମହଜୁଦ ଅଛି।
ପଞ୍ଚାୟତ ତରଫରୁ ପଶୁମାନଙ୍କ ପାଇଁ ଗାଈ ଗୋରୁ ଖାଦ୍ୟ ଯୋଗାଇ ଦିଆହେଉଛି। ଆଉ ସେମିତି କିଛି ଅସୁବିଧା ଯେହେତୁ ନଜରକୁ ଆସିନି।
ଆପଣ ଦେଖୁଥିଲେ, ଏଇଠି ପ୍ରଶାସନ ପୁରା ସଜାଗ ଅଛି। ଯେକୌଣସି ପରିସ୍ଥିତି, ବନ୍ୟାର ପରିସ୍ଥିତିକୁ ମୁକାବିଲା କରିବାକୁ ମଧ୍ୟ ତୟାର ଅଛି। ଗଣିଆରୁ ଚନ୍ଦନ କୁମାର ଧଳ, କଳିଙ୍ଗ ଟିଭି।